ଗଲେ ମୋ ମନ୍ଦିରକୁ। ଦେଖନ୍ତୁ ସାଙ୍ଗମାନେ, ଏଇଠିକାର ମନ୍ଦିର ଦେଖେଇବି ଏବଂ ଏଠିକାର ଭ୍ୟୁ ସବୁ ଦେଖେଇବି। ସୋ ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ, ଭଲରେ ଅଛି। ତ ସାଙ୍ଗମାନେ, ଆଜି ଆମେ ଏମିତିକା ଏକ ମନ୍ଦିର ଯିବୁ, ଯେଉଁ ମନ୍ଦିର କି ଆପଣମାନଙ୍କୁ ମୋଟିଭେଟ୍ କରିବ ଏବଂ ଏନ୍ଜୟମେଣ୍ଟ ମିଳିବ। ଯେଉଁ ମନ୍ଦିର ଆଜି ଆମେ ବହୁତ ଦିନ ପରେ ଯାଉଛୁ, ସେଇ ମନ୍ଦିର ଆଜି ଆମେ ଦେଖେଇବୁ। ଚାଲନ୍ତୁ ସାଙ୍ଗମାନେ, ଆଜି ଏଇଟା ଛୋଟ ମିନି ବ୍ଲଗ୍ ରହିବ, କିନ୍ତୁ ଏଇ ମିନି ବ୍ଲଗ୍ରେ ଆପଣମାନେ ଯଦି ଏଇ ଭିଡ଼ିଓ ଦେଖିଲା ପରେ ଭଲ ଲାଗିଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲେ like and share and subscribe କରନ୍ତୁ। ସାଙ୍ଗମାନେ, ଏଇଟା ତ ବହୁତ ବଡ଼ ମନ୍ଦିର, କିନ୍ତୁ ମୋବାଇଲ ଏଲାଉଡ଼ ନାହିଁ। ତ ଏଲାଉଡ଼ ନଥିବା କାରଣରେ ମୁଁ ଭିତରକୁ ଦେଖେଇ ପାରୁନି, କିନ୍ତୁ ବାହାରୁ ସିନ୍ ଦେଖାଉଛି, ଦେଖନ୍ତୁ। ସାଙ୍ଗମାନେ, ଦେଖନ୍ତୁ ଏଇଠିକାର ମନ୍ଦିର। ଏଠିକାର ଟୁରିଷ୍ଟ ମାନେ ବହୁତ ଆସିଛନ୍ତି। ଏଇଟା ହେଉଛି ଆନ୍ଧ୍ରପ୍ରଦେଶ। ଦେଖନ୍ତୁ ସାଙ୍ଗମାନେ, ଟେମ୍ପୁଲ କେମିତି ହେଇଛି। ନାଇଡୁ ପେଲମ ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାର ବଙ୍ଗୋପ ଉପସାଗର ନିକଟବର୍ତ୍ତୀ ଏକ ଗ୍ରାମ। ଏଠି ଥିବା ଦୁର୍ଗା ନାଗେଶ୍ୱର ସ୍ୱାମୀ ମନ୍ଦିର ଏକ ପୁଣ୍ୟ କ୍ଷେତ୍ର ଭାବରେ ପ୍ରସିଦ୍ଧ। ଏହି ମନ୍ଦିର ଇତିହାସ ଦୁଇ ପ୍ରମୁଖ ଘଟଣା ସହ ଜଡ଼ିତ। ରାଜା ଗୋପୁରମ ନିର୍ମାଣ 1795। ଏହି ମନ୍ଦିରର ମୁଖ୍ୟ ଗୋପୁରମ ରାଜପୁରମ 1795 ମସିହାରେ ଦାବରକୋଟ ଏଷ୍ଟେଟର ରାଜା ଜର୍ଲଗଡ଼ ନାଗେଶ୍ୱର ରାଓ ନାଇଡୁ ଦ୍ୱାରା ନିର୍ମିତ ହୋଇଥିଲା। ସେ ଏହି ମନ୍ଦିରର ଏକ ବଂଶାନୁକ୍ରମିକ ଟ୍ରଷ୍ଟି ଥିଲେ। ବର୍ତ୍ତମାନ ମନ୍ଦିର ନିର୍ମାଣ 1982। ବର୍ତ୍ତମାନ ଯେଉଁ ମନ୍ଦିର ଆମେ ଦେଖୁଛୁ, ତା 1982 ମସିହାରେ ପୁଷ୍ପଗିରି ପୀଠମରେ ଏକ ପ୍ରତିନିଧି ଶ୍ରୀ ସୋମ ଶିବାଚାର୍ଲୁଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଚାଲନ୍ତୁ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ ଏତିକି ରହିଲା। Bye bye.